Hello everyone, welcome to the class of Face Education. So ଆଜି ଆମେ ଡିସ୍କସନ୍ କରିବା ନ୍ୟୁ ସ୍କିମ୍ 2025ର କିଛିଟା ଇମ୍ପୋର୍ଟାଣ୍ଟ ସ୍କିମ୍ସ, ଯେଉଁଟାକି MCQ ଫର୍ମାଟ୍ରେ ରହିବ ଏବଂ ହୋପ୍ କରୁଛି କି ଆପଣଙ୍କ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ବି ଭଲ ଲାଗୁଛି, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। So let's start the class. First question ହେଲା, who unveiled the One Nation One Port initiative? ତ ୱାନ୍ ନେସନ୍ ୱାନ୍ ପୋର୍ଟ ଇନିସିଏଟିଭ୍କୁ କିଏ ଲୋକାୟିତ କରିଥିଲେ ବା କିଏ? ସର୍ବାନନ୍ଦ ସୋନୋୱାଲ। ତ ସର୍ବାନନ୍ଦ ସୋନୋୱାଲ ଯିଏକି ଆମର ଯେଉଁ Ministry of Ports and Ships ଯିଏ ଅଛନ୍ତି ସର୍ବାନନ୍ଦ ସୋନୋୱାଲ, ତ ତାଙ୍କ ଦ୍ୱାରା ୱାନ୍ ନେସନ୍ ୱାନ୍ ପୋର୍ଟ ଇନିସିଏଟିଭ୍କୁ ଆମର ଅନଭେଲ୍ କରାଯାଇଥିଲା। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, which ministry has unveiled WAVES 2025? ତ କେଉଁ ମିନିଷ୍ଟ୍ରି ଆମର ୱେଭ୍ସ 2025ର ଇନିସିଏଟିଭ୍କୁ ଅନଭେଲ୍ କରିଥିଲେ ବା ଉଦ୍ଘାଟନ କରିଥିଲେ? That is Ministry of Information and Broadcasting. So Ministry of Information Broadcasting ଏଇ ୱେଭ୍ସ ଇନିସିଏଟିଭ୍କୁ ଅନଭେଲ୍ କରିଥିଲେ। ତ ଏଇଟା କେଉଁଠି ହେଇଥିଲା ନା ଆମର ମୁମ୍ବାଇରେ ହେଇଥିଲା। ନେକ୍ସଟ ହେଲା, who launch the Naksha initiative recently? ତ ନକ୍ସା ଇନିସିଏଟିଭ୍ ଆମର କିଏ ଲଞ୍ଚ କରିଛନ୍ତି? ତ ନକ୍ସା ଇନିସିଏଟିଭ୍ ଆମର ୟୁନିୟନ ରୁରାଲ ଡେଭଲପମେଣ୍ଟ ମିନିଷ୍ଟର, ତ Union Rural Development Minister, that is Shivraj Singh Chouhan. ତ ଶିବରାଜ ସିଂ ଚୌହାନ ଲଞ୍ଚ କରିଥିଲେ କ'ଣ ଆମର ନକ୍ସା ଇନିସିଏଟିଭ୍ ସ୍କିମ୍। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, which state has emerged as the national leader in mangrove afforestation under the MISTI scheme? ତ କେଉଁ ଷ୍ଟେଟ୍ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟକୁ ପୁନରୁଦ୍ଧାର କରିପାରିଛନ୍ତି ମିଷ୍ଟି ସ୍କିମ୍ ଦ୍ୱାରା? ତ that is which state? That is West Bengal. So waste ବେଙ୍ଗଲରେ ଆମର ଅଧିକ ମ୍ୟାଙ୍ଗ୍ରୋଭ୍ ଅଛି, ଯେହେତୁ ଆମର ସୁନ୍ଦରବନ, ତ ସେଇଟା ଆମର ଅଧିକ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଦେଖାଯାଏ। ତ ସେଇ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟର ଆଫରେଷ୍ଟେସନ୍ କରିବା ପାଇଁ, ପୁନରୁଦ୍ଧାର କରିବା ପାଇଁ ତ ମିଷ୍ଟି ସ୍କିମ୍ଟା ହେଇଥିଲା ୱେଷ୍ଟ ବେଙ୍ଗଲର। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, which institute collaborate with the Ministry of Agriculture to launch Project Vistar? ତ କେଉଁ ଇନଷ୍ଟିଟ୍ୟୁଟ୍ ଆମର ମିନିଷ୍ଟ୍ରି ଅଫ୍ ଏଗ୍ରିକଲଚର ସହ ମିଶିକି ପ୍ରୋଜେକ୍ଟ ବିସ୍ତାରକୁ ଲଞ୍ଚ କରିଥିଲେ? ତ that is IIT Madras. So IIT Madras ସାଙ୍ଗରେ ମିଶିକି ଆମର ମିନିଷ୍ଟ୍ରି ଅଫ୍ ଏଗ୍ରିକଲଚର ଲଞ୍ଚ କରିଥିଲେ ପ୍ରୋଜେକ୍ଟ ବିସ୍ତାର। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, who launch Panchayat Se Parliament 2.0 initiative? ତ ପଞ୍ଚାୟତ ସେ ପାର୍ଲାମେଣ୍ଟ 2.0 ଇନିସିଏଟିଭ୍ ଯେଉଁଟା ଥିଲା, ସେଇଟା କେଉଁ ମିନିଷ୍ଟ୍ରି ଦ୍ୱାରା ଲଞ୍ଚ କରାଯାଇଥିଲା ବା କେଉଁ ଡିପାର୍ଟମେଣ୍ଟ ଦ୍ୱାରା ତାକୁ ଲଞ୍ଚ କରାଯାଇଥିଲା? ତ that is National Commission for Women. ତ ନ୍ୟାସନାଲ୍ କମିଶନ ଫର୍ ଓମେନ୍ ଦ୍ୱାରା ଏଇ ଇନିସିଏଟିଭ୍କୁ ଲଞ୍ଚ କରାଯାଇଥିଲା। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, which ministry launch Catch the Rain mission? ତ କ୍ୟାଚ୍ the rain ମିଶନକୁ ଆମର କେଉଁ ମିନିଷ୍ଟ୍ରି ଲଞ୍ଚ କରିଥିଲା? ତ Ministry of Environment and Forest Climate Change. So Ministry of Environment, Forest and Climate Change rain ମିଶନକୁ, catch the rain ମିଶନକୁ launch କରିଥିଲା। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, Reshma Yojana launch by which state? ତ ରେଶମା ଯୋଜନାଟା କେଉଁ ଷ୍ଟେଟ୍ ଦ୍ୱାରା ଲଞ୍ଚ କରାଯାଇଥିଲା ନା that is Uttar Pradesh. ତ ରେଶମା ଯୋଜନା ଆମର ଉତ୍ତରପ୍ରଦେଶ ଦ୍ୱାରା ହିଁ ଲଞ୍ଚ କରାଯାଇଥିଲା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, Panch Mission was launch by which department? ତ ପଞ୍ଚ ମିଶନଟା ଆମର କେଉଁ ଡିପାର୍ଟମେଣ୍ଟ ଦ୍ୱାରା ଥିଲା ନା that is NASA. So ପଞ୍ଚ ମିଶନଟା ଆମର ନାସାର ଥିଲା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, which state launch ମୁଖ୍ୟମନ୍ତ୍ରୀ ମହିଳା ଉଦ୍ୟମିତା ଅଭିଯାନ? ତ ମୁଖ୍ୟମନ୍ତ୍ରୀ ମହିଳା ଉଦ୍ୟମିତା ଅଭିଯାନ ଏଇଟା କେଉଁ ଷ୍ଟେଟ୍ ଦ୍ୱାରା ଲଞ୍ଚ କରାଯାଇଥିଲା? ତ that is option B, Assam. So Assam state launch କରିଥିଲା ମୁଖ୍ୟମନ୍ତ୍ରୀ ମହିଳା ଉଦ୍ୟମିତା ଅଭିଯାନ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, One Man Office initiative was launch by which department? ତ କେଉଁ ଡିପାର୍ଟମେଣ୍ଟ ଦ୍ୱାରା ୱାନ୍ ମ୍ୟାନ୍ ଅଫିସ୍ ଇନିସିଏଟିଭ୍କୁ ଲଞ୍ଚ କରାଯାଇଥିଲା ନା that is LIC. So LIC launch କରିଥିଲା ୱାନ୍ ମ୍ୟାନ୍ ଅଫିସ୍ ଇନିସିଏଟିଭ୍ଟା। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, One Nation One Port was launch by which ministry?
ତ ୱାନ୍ ନେସନ୍ ୱାନ୍ ପୋର୍ଟ କେଉଁ ମିନିଷ୍ଟ୍ରି ଦ୍ୱାରା ଲଞ୍ଚ କରାଯାଇଥିଲା ନା that is Ministry of Port and Ships. So Ministry of Port and Ship ଦ୍ୱାରା ଏଇ ୱାନ୍ ନେସନ୍ ୱାନ୍ ପୋର୍ଟକୁ ଲଞ୍ଚ କରାଯାଇଥିଲା। ନେକ୍ସଟ ହେଲା, Pink e rickshaw scheme was launch by which state? ତ ପିଙ୍କ ଇ ରିକ୍ସା ସ୍କିମ୍ଟା କେଉଁ ଷ୍ଟେଟ୍ ଦ୍ୱାରା ଲଞ୍ଚ କରାଯାଇଥିଲା? ତ that is Maharashtra. So Maharashtra ଦ୍ୱାରା ପିଙ୍କ ଇ ରିକ୍ସା ଲଞ୍ଚ କରାଯାଇଥିଲା, ଯେଉଁଥିରେ ପ୍ରତ୍ୟେକ ଅଟୋ ପିଙ୍କ କଲର୍ ହିଁ ଥିବ। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, which state launch Majhi Ladki Behen Yojana? ତ ମାଝି ଲଡ଼କି ବେହେନ ଯୋଜନା କେଉଁ ଷ୍ଟେଟ୍ ଦ୍ୱାରା ଆମର ଲଞ୍ଚ ହେଇଥିଲା? That is Maharashtra. ତ ମହାରାଷ୍ଟ୍ର ଦ୍ୱାରା ଏହି ଆମର ଇନିସିଏଟିଭ୍ ବା ଆମର ସ୍କିମ୍ ଲଞ୍ଚ ହେଇଥିଲା, ମାଝି ଲଡ଼କି ବେହେନ ଯୋଜନା। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, Nodhi Behen scheme is launch by which state? ତ ନୋଧି ବେହେନ ସ୍କିମ୍ ଆମର କେଉଁ ଷ୍ଟେଟ୍ ଦ୍ୱାରା ଲଞ୍ଚ ହେଇଥିଲା ନା that is waste Bengal. ତ ୱେଷ୍ଟ ବେଙ୍ଗଲ ଦ୍ୱାରା ଆମର ନୋଧି ବେହେନ ସ୍କିମ୍କୁ ଲଞ୍ଚ କରାଯାଇଥିଲା। ତାପରେ ହେଲା, N Proud initiative was launch by which state? ତ ଏନ୍ ପ୍ରାଉଡ୍ କେଉଁ ଷ୍ଟେଟ୍ ଦ୍ୱାରା ଲଞ୍ଚ କରାଯାଇଥିଲା? That is Kerala. So ଏଇ ଏନ୍ ପ୍ରାଉଡ୍ ମାନେ କ'ଣ ଥିବ, ଅନୟୁଜ୍ ମେଡ଼ିସିନ୍ସ ସେଗୁଡ଼ାକୁ ଡିସ୍ପୋଜ୍ କରାଯିବ, ଏହାର ଇନିସିଏଟିଭ୍ର ମୂଳ ଲକ୍ଷ୍ୟ ଥିଲା। ତ ଏନ୍ ପ୍ରାଉଡ୍ କେଉଁ ଷ୍ଟେଟ୍ ଦ୍ୱାରା ହେଇଥିଲା ନା କେରଳ ଦ୍ୱାରା ହେଇଥିଲା। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, ତ which ministry launch PM Yuva 3.0 scheme? କେଉଁ ମିନିଷ୍ଟ୍ରି ଦ୍ୱାରା ଏଟାକୁ ଲଞ୍ଚ ହେଇଛି PM Yuva 3.0 scheme? ତ Ministry of Youth. So Ministry of Youth ଦ୍ୱାରା ଏଇଟା ଲଞ୍ଚ କରାଯାଇଛି PM Yuva 3.0 scheme. Mission to bring back Sunita Williams and Butch Wilmore. ତ ସୁନିତା ୱିଲିୟମ୍ସ ଆଉ ବଚ୍ ୱିଲମୋରକୁ ଆଣିବା ପାଇଁ କେଉଁଠୁ ନା ମିଶନ୍ସ ଥିଲା ଯେଉଁଟା ଆଣିବାକୁ କେଉଁଠୁ ଆମର ଦ ମୁନ୍ରୁ। ତ ସେ ମିଶନର ନାଁ କ'ଣ ଥିଲା? ସୋ ମିଶନର ନାଁ ଥିଲା କ୍ରିଉ 10। ତ କ୍ରିଉ 10 ଥିଲା ତା ମିଶନର ନାଁ, ଯେଉଁଥିରେ ସୁନିତା ୱିଲିୟମ୍ସ ଆଉ ବଚ୍ ୱିଲମୋରକୁ ଆଣି ପୃଥିବୀ ପୃଷ୍ଠକୁ ଅଣାଯାଇଥିଲା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, which ministry launch the Bio Sarathi scheme? ତ ବାୟୋ ସାରଥୀ ସ୍କିମ୍ କେଉଁ ମିନିଷ୍ଟ୍ରି ଦ୍ୱାରା ଲଞ୍ଚ କରାଯାଇଥିଲା? That is Ministry of Science. So that is Ministry of Science and Technology. ତ Ministry of Science and Technology ଦ୍ୱାରା ବାୟୋ ସାରଥୀ ସ୍କିମ୍ଟା ଲଞ୍ଚ କରାଯାଇଥିଲା। ତ option C right answer. Next ହେଲା, what is the purpose of JC Bose grant scheme? ତ ଜେସି ବୋସ୍ ଗ୍ରାଣ୍ଟ ସ୍କିମ୍ର ପର୍ପସ୍ ଥିଲା ବା ମୂଳ ଉଦ୍ଦେଶ୍ୟ କ'ଣ ଥିଲା ନା to support senior level research and a scientist. ତ ସିନିୟର ଲେଭେଲରେ ଯାହା ବି ରିସର୍ଚ୍ଚର ଅଛନ୍ତି ବା ସାଇଣ୍ଟିଷ୍ଟ ଅଛନ୍ତି, ସେମାନଙ୍କୁ ହେଲ୍ପ କରିବା ପାଇଁ ଏଇ ଇନିସିଏଟିଭ୍ଟା ହେଇଥିଲା, ଯେଉଁଟାକି ଜେସି ବୋସ୍ ଗ୍ରାଣ୍ଟ ନାମରେ ପରିଚିତ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, which state launch the Indra Sauragiri Jal Vikasam scheme? ତ ଇନ୍ଦ୍ର ସୌର ଜଳ ବିକସମ ସ୍କିମ୍ କେଉଁ ଷ୍ଟେଟ୍ ଦ୍ୱାରା ହେଇଥିଲା ନା that is Telangana. So Telangana state ଏଇ ଲଞ୍ଚ କରିଥିଲା ଏଇ ସ୍କିମ୍ଟା, ଯାହାର ନାଁ ଥିଲା ଇନ୍ଦ୍ର ସୌରଗିରି ଜଳ ବିକସମ। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, Rahveer scheme launch by which state? ତ ରହବୀର ସ୍କିମ୍ଟା କେଉଁ ଷ୍ଟେଟ୍ ଦ୍ୱାରା ଆମର ଲଞ୍ଚ ହେଇଥିଲା? ତ ରହବୀର ସ୍କିମ୍ ଆମର ମଧ୍ୟପ୍ରଦେଶ ଦ୍ୱାରା ଲଞ୍ଚ ହେଇଥିଲା। ତ that is option C, Madhya Pradesh. Viksit Krishi Sankalp Abhiyan launch by which ministry? ତ ବିକଶିତ କୃଷି ସଂକଳ୍ପ ଯୋଜନା ଆମର Ministry of Agriculture and Farmers ଦ୍ୱାରା ଏଇଟା ଲଞ୍ଚ କରାଯାଇଥିଲା। That is Ministry of Agriculture and Farmers. ତ ମିନିଷ୍ଟ୍ରି ଅଫ୍ ଏଗ୍ରିକଲଚର ଫାର୍ମର୍ସ ଦ୍ୱାରା ବିକଶିତ କୃଷି ସଂକଳ୍ପ ଅଭିଯାନକୁ ଲଞ୍ଚ କରାଯାଇଥିଲା। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, Project Kusha aim of strengthening India's air security by which department? ତ ପ୍ରୋଜେକ୍ଟ କୁଶା ଦ୍ୱାରା ଆମର ଇଣ୍ଡିଆର ଏୟାର ସିକ୍ୟୁରିଟିକୁ ଷ୍ଟ୍ରେନ୍ଥେନିଂ କରିବା ପାଇଁ ବା ସୁଦୃଢ଼ କରିବା ପାଇଁ କେଉଁ ଡିପାର୍ଟମେଣ୍ଟ ତାକୁ ଲଞ୍ଚ କରିଥିଲା? That is DRDO. So DRDO ଆମର ଲଞ୍ଚ କରିଥିଲା ପ୍ରୋଜେକ୍ଟ କୁଶା, ଏୟାର ସିକ୍ୟୁରିଟିକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ବା ଦୃଢ଼ କରିବା ପାଇଁ। ତ ଅପସନ୍ ବି ହେଉଛି right answer. So the last one, which state approve space industrial policy? ତ କେଉଁ ଷ୍ଟେଟ୍ଟା ଯିଏକି ଇଣ୍ଡଷ୍ଟ୍ରିଆଲ ପଲିସି, ସ୍ପେସ୍ ଇଣ୍ଡଷ୍ଟ୍ରିଆଲ ପଲିସିକୁ ଆପ୍ରୁଭ୍ କରିଛି ବା ମାନିଛି, ସେ କିଏ ନା that is ତାମିଲନାଡ଼ୁ। ସୋ ତାମିଲନାଡ଼ୁ ଆମର ଆପ୍ରୁଭ୍ କରିଛି ସ୍ପେସ୍ ଇଣ୍ଡଷ୍ଟ୍ରିଆଲ ପଲିସି କି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ହୋପ୍ କରୁଛି ସମସ୍ତଙ୍କୁ ଥିବ। ଯଦି ବି ଭଲ ଲାଗିଛି, ଦେନ୍ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସେୟାର କରିବେ।